କଂଗ୍ରାଚୁଲେସନ କହୁଛ।
ଆମେ ଖୁସି ଅଛୁ କାରଣ because
କିନ୍ତୁ
because I don't know.
କୁହ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଆମେ ଏବେ ଆସିଥିଲୁ ସକାଳୁ ସକାଳୁ। ଏଇଠି ଦେଖିପାରୁଥିବ ମୋ ସାଙ୍ଗ, ମୋ ସାଙ୍ଗର ମୋର ଆସିଥିଲୁ ସକାଳୁ ସକାଳୁ ଦୌଡ଼ିବାକୁ। ଦୌଡ଼ିବାକୁ ନା, ସେମିତି ପଳେଇ ଆସିଥିଲୁ, ନିଦ ଭାଙ୍ଗି ଯାଇଥିଲା, ଚାଲିବାକୁ ଆସିଥିଲୁ ଭାରି। ତ ଏବେ ବସିଛୁ ଆମର ଏଇଠି ଇଲେକ୍ଟ୍ରିକ୍ ଅଫିସଟି, ତ ଏଇଠି ବସିଥିଲୁ। ଏବେ ଭାବିକି 6ଟା ବାଜିଗଲାଣି। ତ ଆମେ ଏବେ ଯାଉଛୁ ସାମ୍ନା ଦୋକାନ ଚାହା ପିଇବାକୁ।
ହେଇଛି ଆଉ ସକାଳୁ ସକାଳୁ ଭୋରିଆ ଭୋରିଆ ପାଗକୁ ଆଉ ଚାହାର କମ୍ବିନେସନ୍ ଟିକେ ଖତରନାକ। ତ ନେ ସାଙ୍ଗ, ଚା ପିଇ। ତ ଚା ନହେଲେ ହବନି, ତ ଚା ପିଇ, ଆଗ ଚା ପିଇ। ଭାଇ, ଏଇଠି ଦେଖିପାରୁଥିବ, ଆମେ ଏବେ ଚା ପିଉଥିଲୁ।
ଗରମ ଚାय अच्छा लगता है।
ତ ଏଠି ଗୋଟେ ବଢିଆ କୁକୁରଟେ ଆସି ଆମ ପାଖରେ ବସିଥିଲା। ତ ଆମେ କଣ କଲୁ, ସକାଳୁ ଯାଉଛୁ, କିଏ କଣ ଖାଇବାକୁ ଦଉଥିବ ନ ଦଉଥିବ, ତ ଆମେ ଗୋଟେ ପାଲାଜି ବିସ୍କୁଟ ତାକୁ ଦେଲୁ, ସେ ଏଇନା ଖାଉଛି।
ତ ଆମେ ଏବେ ଯାଉଛୁ ଘରକୁ। ଦେଖିପାରୁଥିବ, ଦି ସାଙ୍ଗ ଏବେ ଯାଉଛୁ। ଏବେ ଅଛୁ ଆମେ ଆମ ସାଇ ମନ୍ଦିର ପାଖରେ, ବାସୁଦେବ ଆଳୁଦଣ୍ଡା ପନ୍ନା ବାସୁଦେବ ସାଇ ମନ୍ଦିର ପାଖରେ। ତ ଆମେ ଏବେ ଘରକୁ ଯାଉଛୁ, 6ଟା ବାଜିଗଲାଣି। ଚା ଫା ପିଆ ସରିଲା, ଆମେ ଚାଲି ଚାଲି ଯାଉଛୁ ଘରକୁ। ତାପରେ ଦେଖିବା, ଆଜି ଯଦି କଲେଜ ଯିବାର ଥିବ ତ କଲେଜ ବି ଟିକେ ଯିବା।
ଭାଇ, ଆମେ ଏବେ ବାହାରି ଯାଇଛୁ କଲେଜ। ଆସ ଦେଖିବା ଆମ କଲେଜରେ ସାଙ୍ଗସାଥିର କେମିତି ରିଆକ୍ସନ, ମଜାମସ୍ତି ରହୁଛି।
ଭାଇ, ମତେ ଏକା ଏକା ଛାଡ଼ିକି ପଳେଇ ଯାଉଛ, ଇଏ ଭଲ କଥା ନୁହଁ। ଆରେ, ଇଏ କାହାର କ'ଣ ଡକ୍ୟୁମେଣ୍ଟ ନେଇଗଲାଣି?
ସବୁ ବା ଟିକି ନେଇକି ସବୁ ଅଛି।
ରାହୁଲ, ତୁ କ'ଣ କରିବାକୁ ଜାଣିଛୁ? यही बात ब्लॉग में पड़ेगा। ତ ଆମ କଲେଜରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆମ ଡ୍ୟାନ୍ସ ମଣ୍ଡପ ଯେଉଁଟା ଷ୍ଟେଜ୍ଟା, ମୁଁ ତା ଉପରକୁ ଆସିଛି। ତ କଲେଜରେ ମୁଁ ଆସିକି ପଡ଼ିଲାଣି 8-9 ମାସ ହେବ, ମୁଁ ଜମା ଆସିନି। ଏଇଟା ଗ୍ରାଉଣ୍ଡ ପଡ଼ିଆ ଆମର, ପୋଲ ପୋତା ହେଇଛି ଯେମିତି ପୁରା ଫୁଟବଲ ଗ୍ରାଉଣ୍ଡ, ଏମିତି ଆଉ କିଛି ଖେଳ ନାହିଁ। ତ ମହାପୁରୁଷ ଏଇଠି ସବୁ ବୁଲୁଛନ୍ତି ଚାରି ଜଣ। କଂଗ୍ରାଚୁଲେସନ କହୁଛ।
ଆମେ ଖୁସି ଅଛୁ କାରଣ because
କିନ୍ତୁ
because I don't know.
କୁହ।
I will say that after what I am working.
English, English.
After the success, I will say that.
ବହୁତ ଇଂଲିଶ ହେଇଗଲା।
English master.
ଆପଣ ଏଠି କଣ କରୁଛନ୍ତି? ଆପଣ ଏଠି କଣ କରୁଛନ୍ତି? ଆପଣ ଇଂଲିଶ ଡିପାର୍ଟମେଣ୍ଟ।
ତା ମୁହଁ ଦେଖ, ତା ମୁହଁ ଦେଖ। ଇଏ ଟିଚର, ଇଏ ଷ୍ଟୁଡେଣ୍ଟ ନା?
ହଁ, ଯାହା।
ଗେମର ବୟ ଦିଟା ଏଇଠି ବସିଛନ୍ତି, ଗେମ୍ ଖେଳୁଛନ୍ତି। ଲାଜ କରାଟା ମୁହଁ ଦେଖ ନା, ସିଏ ହବନି, ସେମିତି ହବନି। କ'ଣ ଝିଅ ପିଲା ଭଳିଆ ହଉଛି, ମୁହଁରେ ହାତ ଦେଇ ଦଉଛି। Room number 30, boys common room. ଦେଖିପାରୁଥିବ, ଏଇଟା ଆମ କଲେଜର ବଏଜ୍ କମନ୍ ରୁମ୍। ତାର ଅବସ୍ଥା କିଛି ଏମିତି ऐसा होगा। ଏଇଠି ଦେଖିପାରୁଥିବ କ'ଣ କ'ଣ ନ ପଡ଼ିଛି, ମାଚିସ୍ଟୁ ଲଗେଇକି ବିମଲ ଯାଇ ସବୁ ପାଇବ। ଇଏ ଗୋଟେ ପିଲାକୁ ଦେଖିପାରୁଥିବ, ମୋଠୁ ଲୁଡୁ ଖେଳ ଜିତିଗଲା ବୋଲି ଚାରିଟା ହାଲା କଲେ। କହୁଛି ମୁଁ କିଲେ ମିଠା ଆଣି ବାଣ୍ଟିବି। ଲୁଡୁ ଖେଳରେ ଜିତିଗଲା, ଏମିତି ହଉଛି। ଦିଅନ୍ତୁ, ଆଉ ଆଠଟା ଦିଅନ୍ତୁ ଶୁଭକୁ। ରହିଥା, ରହିଥା, ଠିକ୍ ଅଛି, ଠିକ୍ ଅଛି, ରହିଥା। ତ ମୁଁ ଏବେ ଅନୁରୋଧ କରିବି ଶୁଭଙ୍କୁ, ଯିଏ ଆୱାର୍ଡ଼ର ନେବାର ଯୋଗ୍ୟ, ସିଏ ଆସିକି ଆୱାର୍ଡ଼ ନିଅନ୍ତୁ। ନା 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 ନା, ମୁଁ ଏବେ ଅନୁରୋଧ କରିବି ଶୁଭ କିଛି କହିବେ। ନିଅନ୍ତୁ, କୁହନ୍ତୁ।
ମୋ ଆୱାର୍ଡର ପ୍ରାପ୍ୟ ମୁଁ ଦେବାକୁ ମୋ ମା ବାପା ନୁହଁ, ମୋ ସାଙ୍ଗସାଥି ନୁହଁ, ମୁଁ ସେଇ ମୋ ହାରିଥିବା ପ୍ଲେୟାର ସେ ହେଉଛି ଦୀପକ। କାରଣ ତା ଜୀବନରେ ସେ ହାରିନଥିଲା, କାରଣ ତା ଜୀବନରେ ସେ ହାରିନଥିଲା, ତାକୁ ମୁଁ ହରେଇଦେଲି। ମାନେ ମୋ ଭଳିଆ ଆଉ କେବେ ଜିତିନଥିବ ପିଲା। ଧନ୍ୟବାଦ।
ତ ଆଉ ଆଠଟା ନେଇକି ଚାର୍ଜ ପାଇଁ ସଜେଇକି ରଖିଦବ।
ଆଉ ଏମାନେ ମୋ ପାଇଁକା ଖାଇବା ପିଇବା ଦେବେ, ତମେ ଖାଇଦେବ।
ମିଠା ବାଣ୍ଟିବ କହୁନି ରେ।